ବେବି ଲାଇଫଷ୍ଟାଇଲକୁ। ତ ଟାଇମ୍ ଆସିକି ହେଇଗଲାଣି 11:30। ଆଉ ମୁଁ ଆଜି ବ୍ଲଗ୍ ମାନେ ବହୁତ ହି ଲେଟ୍ରେ ଷ୍ଟାର୍ଟ କରୁଛି। ସକାଳେ ଜଷ୍ଟ ଟିକେ କ'ଣ ମାନେ ବ୍ରେକଫାଷ୍ଟ ବନାଉଥିଲି, ତ ସେଇଟା ହିଁ ମୁଁ ଟିକେ ଜଷ୍ଟ ମାନେ ଭିଡ଼ିଓ କରିଦେଇଛି। ତାପରଠୁ ଆଉ କିଛି ବି କରିନଥିଲି, କାହିଁକିନା ଆଜି ବୋଉ ବାବା ଗଲେ, ଗାଁକୁ ଗଲେ, ଆଉ ବହୁତ ହି କାମ ରହିଯାଇଥିଲା। ତ ସେଇ ଚକ୍କରରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ସାହିଲ ବି ସ୍କୁଲ ଯାଇଥିଲା, ସେ ସ୍କୁଲରୁ ଆସିଗଲାଣି, କ'ଣ ଟିକେ ଖାଇଦେଇକି ସେ ଶୋଇଛି। ସାନ ପୁଅଟା ସିଏ ବି ତାର ଶୋଇଛି। ଆଉ ମୁଁ କିଚେନ୍କୁ ଚାଲି ଆସିଲି, ରୋଷେଇ ଟିକେ ଷ୍ଟାର୍ଟ କରିଦେବା। ଆଜି ଭାବୁଛି ଟିକେ ଦହି ପଖାଳ ବନେଇବି, ତା ସାଙ୍ଗରେ କ'ଣ ଟିକେ ଗୋଟେ ଦୁଇଟା ଆଇଟମ୍ ବନେଇବା କ'ଣ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ। ତ ଏଇଠି ଦେଖନ୍ତୁ, ମୋ ଦହି ପଖାଳ ଏଠି ରେଡ଼ି ହେଇଯାଇଛି। ତା ସହିତ ଦହି ପଖାଳ ପାଇଁ ଟିକେ ଆଳୁ ମୋ ପାଇଁ ମୁଁ ଭାଜି ଦେଇଛି, ଆଳୁ ଭଜା ବି ରେଡ଼ି। ଆଉ ପୁଅ ପାଇଁ ଏବେ ଟିକେ ଆଳୁ ଚଟଣି ବି ବନେଇ ଦେଇଛି। ଆଳୁ ଚଟଣି ବନେଇ ଦେଇଛି ସୋରିଷ ତେଲ ଆଉ ପିଆଜ ଦେଇକି। ତାପରେ ଏଠି ମୁଁ ବାଇଗଣକୁ ଗୋଲ ଗୋଲ କରିକି ଏଠି ତାୱାରେ ବି ଭାଜି ଦେଇଛି। ଆଉ ତାପରେ ମୁଁ ଏଠି କଲରାକୁ ଟିକେ ଭାଜି ନେବି। ତ ସେତିକି ହିଁ କରିବି, କାହିଁକିନା ଘରେ କେହି ନାହାନ୍ତି ଏମିତି। ତ ବାସ୍ ଦହି ପଖାଳକୁ ଏତିକି ହିଁ ହେଇଯିବ। ତ କଲରାଟାକୁ ଭାଜି ଦେଇଛି। ଆଉ ତ ଏଠି ଦେଖନ୍ତୁ, କଲରାକୁ ବି ଭାଜି ଦେଉଛି। ତ ହେଇଗଲା ଏଠି ମୋର କଲରା ଭଜା। ତ ଯିବା ଏବେ ଲଞ୍ଚ କରିଦେବା। ପୁଅ ଏବେ ସ୍କୁଲରୁ ଆସିଯାଇଛି, ଆଉ ପୁଅର ମୋର ମିଶିକି ଯାଉଛୁ ଆଉ ଖାଇ ନେବୁ। ତାପରେ ବାକି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଫାଇନାଲି ମୋର କିଚେନ୍ର ଏବେ ସବୁ କାମ ସରିଯାଇଛି। ଗ୍ୟାସ୍ ଏଠି ମୁଁ କ୍ଲିନ୍ କରିଦେଇଛି। ଏଠି ଛୁଆମାନଙ୍କ ପାଇଁ ଟିକେ ସନ୍ଧ୍ୟାବେଳ ପାଇଁ ଏଠି ଟିକେ ସୁଜି କ୍ଷୀରି ବସେଇ ଦେଇଛି। ଆଉ ବାସନକୁ କ୍ଲିନ୍ କରିକି ରଖିଦେଇଛି। କିଚେନ୍ କାଉଣ୍ଟର ବି ସଫା କରିଦେଇଛି। ଆଉ ତଳଟା ଟିକେ ଅସନା ଲାଗୁଥିଲା, ତ ତାକୁ ବି ଧୁଆଧୁଇ କରିଦେଇଛି। ମାନେ ମୋର ଏବେ କିଚେନ୍ର ସବୁ କାମ ପୁରା ଶେଷ। ଦେଖନ୍ତୁ, ଇଏ ବି ପୁରା କ୍ଲିନ୍, ସବୁ କ୍ଲିନ୍ ହେଇଯାଇଛି। ତ ଯିବା। ଦେଖନ୍ତୁ, ଅଟା କ'ଣ କରିଛି, ପୁରା ପାଣି ଢାଳି ଦେଇଛି, ଓଜାଡ଼ି ଦେଇକି ଆଣିଛି ଯେ ଦେଖ, ଅଟା ପୁରା ପାଣି। ଏଇଥିରେ କେମିତି ରୁଟି ହବ? କେମିତି ରୁଟି ହବ ଏଇଥିରେ? ହାଁ, ଅଟା ପୁରା ପାଣି ହେଇଯାଇଛି। କ'ଣ ତୁ ପକେଇନୁ? କିଏ ପକେଇଲା ଏଇଥିରେ? କିଏ ପକେଇଲା? ଇ ଏଠି ବସ, ବସ, ସେଇଠି ବସ। ଅଟାରେ କିଏ ପାଣି ପକେଇଲା? ଇଏ ପକେଇଲା? କିଏ ଅଟାରେ ପାଣି ପକେଇଲା? ହୁଁ କୁନୁ, ଅଟାରେ କିଏ ପାଣି ପକେଇଲା? ଅଟା ହାତ ଆଣିକି ମୋତେ ଦେଖାଉଛି, ଅଟା ହାତ ଶୁଖି ଯାଇଛି, ସେ ଆଣିକି ମୋତେ ଖୁଆଉଛି। ସବୁ ସିଙ୍ଗଡ଼ା ଖାଇବୁ? ସବୁ ସିଙ୍ଗଡ଼ା ତୁ ଖାଇବୁ କୁନୁ? କୁନୁ, ଏ ଦହିବରା ପୁରା ଦହି ଖାଲି। କୋଉଠୁ ଆଣିଲ? କୋଉ ଛକରୁ? ଏଇ ରଘୁ ଦହିବରା ନୁହଁ ଏରା? ରଘୁ ଦହିବରା ତ ନଥିବ। ଖଟା ମିଠା ସିଏରା ଖାଇବନି।
ଆଉ
ନା, ଖଟା ମିଠା ଦହିବରା କିଏ ଖାଉଛି ଆମର?
ପ୍ରବଳ ଲୋକ ଖାଉଥିଲେ ତାଠୁ।
ସେଟା ପୁଅ ବି ଖାଇବନି, ପୁଅ ବି ଖାଇବନି ଖଟା ମିଠା ଦହିବରା। ନା, ମୋର ଏଠି ମସଲା କଷା ଚାଲିଛି। କରିବି ବୁଟ ଆଳୁ କଷାର ତରକାରୀ ରାତି ପାଇଁ। ବୁଟ, ଆଳୁ, କଖାରୁ, ଜହ୍ନି, ତାକୁ ଲୁଣ ଟିକେ ଦେଇକି ସିଝେଇ ଦେଇଥିଲି। ମସଲା କଷେଇ ଦେଉଛି।
ନାଇଁ, ମୁଁ ହେରା ଖାଇବିନି। ମିଠା ଦହିବରା ଖାଇବିନି, ସିଙ୍ଗଡ଼ା ଖାଇଲେ ଖାଇବି ଆଉ।
ପୁଅ?
ପୁଅ ବି ହେରା ଖାଏନି ମିଠା ଦହିବରା, କେହି ଖାଆନ୍ତିନି। ହସିବେ ବାପା ହେଇକି ପିଲାଙ୍କ ନା ପସନ୍ଦ ନା ପସନ୍ଦ ଜାଣିନାହାନ୍ତି, ଆଣିଛନ୍ତି ମିଠା ଦହିବରା, ଯେଉଁଟାକି ଆମ ଘରେ କେହି ବି ଖାଆନ୍ତିନି। ପକେଇଦେବା ଏଥିରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଚିକେନ୍ ପାଉଡ଼ର। ମୁଁ ଛୁରୀ ପାଇଲିନି, ଟମାଟୋ ସେମିତି ଗୋଟା ପକେଇ ଦେଇଛି। ଘୋଡ଼େଇ ଘୋଡ଼େଇ ଦେଲେ ସିଝିଯିବ। ମୋର ବୁଟ ଆଳୁ ଜହ୍ନି କଖାରୁର ତରକାରୀ ରାତି ପାଇଁ ହେଇଗଲା। ଏଠି ଏତିକି ବାସନ ପଡ଼ିଛି, ତାକୁ ମାଜିଦେବି। ଏବେ ଯିବା, ଯାଉଛି। ସାହିଲର ହୋମୱାର୍କ ଦିଆହେଇଛି ସ୍କୁଲରେ, ତାକୁ ଯାଉଛି କରେଇବି। ସେ ବାହାରେ ଖେଳୁଛି, ତାକୁ ଡାକିକି ନେଇକି ଆସିବି। ଆଉ ସାନଟା ଯାଇଛି ବୁଲିବାକୁ ତା ବାବା ସାଙ୍ଗରେ ବାଇକ୍ରେ। ଆଉ ତ ଏମିତି ହେଲା ସନ୍ଧ୍ୟାବେଳର ହାଲଚାଲ। ତ ମୁଁ ଯାଉଛି ଏବେ ରଖିଦେଉଛି। ଏବେ ଯାଉଛି ପୁଅକୁ ପାଠ ପଢ଼େଇବି, ତାପରେ ଯାଇକି ପାଠ ପଢ଼ା ସରିଲେ ପୁଣି ଥରେ ଦେଖାହେବ।